କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା, ହେଲେ ପୋଲିସ ହାତରେ ଧରାପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାର ନଦୀମଠାରୁ ଜବତ ହୋଇଛି 10ଟି ବନ୍ଧୁକ ଏବଂ କିଛି ଅଫୁଟା ଗୁଳି। ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। 2015ରେ ଏନକାଉଣ୍ଟରର ଶିକାର ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ ନାଁରେ ବିଭିନ୍ନ ଥାନାରେ 5ଟି ମାମଲା ରହିଛି। କଟକ କିଶୋରନଗର ଥାନାରେ 2ଟି ମାମଲା ରହିଛି। ଜେଲରୁ ବାହାରି ଏଭଳି ବନ୍ଧୁକ ବେପାର କରୁଥିଲା ଶେଖ ନଦୀମ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା, ହେଲେ ପୋଲିସ ହାତରେ ଧରାପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାର ନଦୀମଠାରୁ ଜବତ ହୋଇଛି 10ଟି ବନ୍ଧୁକ ଏବଂ କିଛି ଅଫୁଟା ଗୁଳି। ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। 2015ରେ ଏନକାଉଣ୍ଟରର ଶିକାର ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ ନାଁରେ ବିଭିନ୍ନ ଥାନାରେ 5ଟି ମାମଲା ରହିଛି। କଟକ କିଶୋରନଗର ଥାନାରେ 2ଟି ମାମଲା ରହିଛି। ଜେଲରୁ ବାହାରି ଏଭଳି ବନ୍ଧୁକ ବେପାର କରୁଥିଲା ଶେଖ ନଦୀମ।